କେବିକେ ଯୋଜନାକୁ ନେଇ ଗୃହରେ ଉଦ୍ବେଗ। ବିଧାନସଭାରେ ପୁଣି ଉଠିଛି କେନ୍ଦ୍ର ଅବହେଳା ପ୍ରସଙ୍ଗ। କେବିକେ ଯୋଜନା କାହିଁକି ବନ୍ଦ ହେଲା, ଯୋଜନାରେ କେତେ କେନ୍ଦ୍ରୀୟ ଅନୁଦାନ ମିଳିଛି, ଏଥିରୁ କେତେ ଖର୍ଚ୍ଚ ହୋଇଛି ବୋଲି ଗୃହରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ସନ୍ତୋଷ ସିଂ ସାଲୁଜା। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 2017-18ରୁ କେବିକେ ପାଇଁ ସ୍ୱତନ୍ତ୍ର ଅନୁଦାନକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟର ବହୁ ଅନୁରୋଧ ପରେ ବି ଲାଭ ହେଉନି। 2014ରୁ 16-17 ମଧ୍ୟରେ ଏହି ଯୋଜନାରେ କେନ୍ଦ୍ର ଦେଇଛି 750 କୋଟି ଟଙ୍କା। ପରେ ଯୋଜନା ବନ୍ଦ କରିଦେଇଥିଲା କେନ୍ଦ୍ର। ଏବେ ବିଜୁ କେବିକେ ଯୋଜନାରୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି। କେବିକେ ଯୋଜନାରେ ସମୁଦାୟ 3343.95 କୋଟି ଟଙ୍କା ଅନୁଦାନ ଆସିଥିଲା। ସେଥିରୁ 3289 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ବାକି 54 କୋଟି ଟଙ୍କା ଖର୍ଚ୍ଚ ଚାଲିଛି। କେବିକେ ଯୋଜନା ବନ୍ଦ ହେବା ପରେ ବିଭିନ୍ନ ଭିତ୍ତିଭୂମି ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 250 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର।
ଯେ କେବିକେ ପାଇଁ ବିଆରଜିଏଫ୍ ଫଣ୍ଡ କାଟିଲେ କେନ୍ଦ୍ର ସରକାର, ଆପଣଙ୍କର ଆଇଏପି ଯୋଜନା କାଟିଲେ, ବିଭିନ୍ନ ଯୋଜନା କାଟିଲେ। ଏ ଯୋଜନା ପାଇଁ ରାଜ୍ୟ ସରକାର କୋଉଠି ଖର୍ଚ୍ଚ କରିଛନ୍ତି, କୋଉଠି କେତେ ଖର୍ଚ୍ଚ କରିଛନ୍ତି ଏବଂ ଏ ଯୋଜନା ପାଇଁ ରାଜ୍ୟ ସରକାର କ'ଣ ପ୍ରୟାସ କରିଛନ୍ତି?
ମାନ୍ୟବର ସଭ୍ୟଙ୍କର ଯେଉଁ ପ୍ରଶ୍ନ କେତେ ଅନୁଦାନ ଆସିଥିଲା, ସେଟା ମୁଁ ଆର ମାନ୍ୟବର ସଭ୍ୟଙ୍କର ପ୍ରଶ୍ନରେ ମଧ୍ୟ ଉତ୍ତର ଦେଇଛି। 3343 କୋଟି 95 ଲକ୍ଷ ଟଙ୍କା ସାର୍ ଆସିଥିଲା କେନ୍ଦ୍ରରୁ ଅନୁଦାନ ଆମର ଯେଉଁ କେବିକେ ଯୋଜନା ପାଇଁ। ଆମେ ଖର୍ଚ୍ଚ କରିଛୁ 3289 କୋଟି 88 ଲକ୍ଷ ଟଙ୍କା। ଏବଂ ମାନ୍ୟବର ସଭ୍ୟ ଯେଉଁଟା କହିଲେ କେଉଁ ବାବଦରେ କେତେ ଖର୍ଚ୍ଚ ହେଇଛି,